ବିଜେଡିର ମିଶନ 2024 ସାଧାରଣ ନିର୍ବାଚନ ପାଇଁ ନବୀନ ନିବାସରେ ଆରମ୍ଭ ହୋଇଛି ସାଂଗଠନିକ ସ୍ତରର ବୈଠକ। ପର୍ଯ୍ୟବେକ୍ଷକଙ୍କ ୱାନ୍ ଟୁ ୱାନ୍ ଆଲୋଚନା କରାଯାଇଛି। ଆଲୋଚନା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ବୈଠକରେ ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳର ସମୀକ୍ଷା କରାଯାଇଛି। ପଞ୍ଚାୟତ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ କାହିଁକି କିଛି ସ୍ଥାନରେ ପରାଜୟ ହେଲା, ତାକୁ ନେଇ ଆଲୋଚନା ଚାଲିଛି। ଆଉ 10 ଦିନରେ ବିଜୟ ଓ ପରାଜୟର ରିପୋର୍ଟ ମାଗିଛନ୍ତି ନବୀନ। ଏହା ସହିତ ଆଗାମୀ 2024 ନିର୍ବାଚନ ପାଇଁ ସଂଗଠନକୁ କିପରି ସୁଦୃଢ଼ କରାଯିବ, ସେ ନେଇ ଗୁରୁମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ। ଆସନ୍ତା ସୋମବାର ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ନବୀନ ନିବାସରେ ଚାଲିବ ଏ ବୈଠକ।
ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନର ଯେଉଁ ନିର୍ଯାସଟା ହେଲା, ନିଷ୍କର୍ଷଟା ବାହାରିଲା, କ'ଣ କେଉଁଠି ଆମେ ପାସ୍ କଲୁ, ଯଦି ପାସ୍ କଲୁ କ'ଣ ପାଇଁ ପାସ୍ କଲୁ, ଯଦି କେଉଁଠି ଫେଲ୍ କଲୁ ତାହେଲେ କ'ଣ ପାଇଁ ଫେଲ୍ କଲୁ ଏବଂ କ'ଣ ଆବଶ୍ୟକତା, ଜିନିଷକୁ ମଜବୁତ କରିବା ପାଇଁ କ'ଣ ଆବଶ୍ୟକତା, ୟାର ନିଷ୍କର୍ଷ ଆମେ 10 ଦିନ ଭିତରେ ମାନ୍ୟବର ସଭାପତିଙ୍କ ପାଖରେ ଅବଜର୍ଭର ହିସାବରେ ଦାଖଲ କରିବୁ। ଦେଖନ୍ତୁ, ନିର୍ବାଚନ ଗୋଟେ ନିରନ୍ତର ପ୍ରକ୍ରିୟା, ପ୍ରତି 2 ବର୍ଷ ପରେ ଫେର ଜେନେରାଲ ଇଲେକ୍ସନ ହେବ, ତ ଦଳ ତ ଯାହାହେଲେ ପ୍ରସ୍ତୁତ ହେବ ହିଁ ହେବ। କିନ୍ତୁ ଆଗେ ବର୍ତ୍ତମାନ ଯେଉଁଟା ଆମେ ଓଡ଼ିଶାର ଜନସାଧାରଣ ଯିଏ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇଛନ୍ତି, ଜିତେଇଛନ୍ତି ଏବଂ ତା ସତ୍ତ୍ୱେ ବି ମଧ୍ୟ ଆମେ କେତେ ଜାଗାରେ ହାରିଛୁ, ତ ସେଇଟା ସମୀକ୍ଷା ହେବା ଦରକାର, କେଉଁଠି ଆମର ଭୁଲ ରହିଲା। ତ ପ୍ରଥମ ଆଗେ ନିଜର ସ୍ଥିତିକୁ ସମୀକ୍ଷା କରିସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ଦଳ ସଭାପତି ଆମକୁ ଯାହା ନିର୍ଦ୍ଦେଶ ଦେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମ ସମ୍ପର୍କରେ, ମୁଁ ଯେଉଁ ନୟାଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱରେ ଅଛି, ସେ ବାବଦରେ ଆଲୋଚନା କଲେ। ଏ ଯେଉଁ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଗଲା, ତାର ଫଳାଫଳର ସ୍ଥିତି କ'ଣ ପାଇଁ କିଭଳି ଭାବରେ ସେ ହେଲା ସେ ବାବଦରେ, ଏବଂ ଆମର ବିଜ୍ଞାପିତ ପରିଷଦ ମ୍ୟୁନିସିପାଲିଟି ଯେଉଁ ନିର୍ବାଚନ ହେଲା ତାର ବାବଦରେ ଆଲୋଚନା କଲେ ଏବଂ ଆଗାମୀ ଦିନରେ ପୁଣି କିଭଳି ଭାବରେ ଆମେ ଦଳକୁ ସୁଦୃଢ଼ କରାଯାଇପାରିବ ସେ ବାବଦରେ ଆଲୋଚନା କଲେ ଏବଂ କହିଲେ ମଧ୍ୟ ଯେ 10 ଦିନ ଭିତରେ ଗୋଟେ ଡିଟେଲ୍ସ ରିପୋର୍ଟ କରିକିରି ଆମେ ମାନ୍ୟବର ଦଳର ସଭାପତିଙ୍କୁ ଦେବୁ। ସେ ବାବଦରେ, ଏ ବାବଦରେ ଆଲୋଚନା କଲେ। ଡିଟେଲ୍ସ ଆମେ ତାଙ୍କ ସାଙ୍ଗରେ ଡିଟେଲ୍ସ ରିପୋର୍ଟ କ'ଣ ଦେବୁ ତ ସେଟା ତ କହିହେବ ନାହିଁ। ଯାହା ଯାହା ହେଇଛି, ଯାହା ସ୍ଥିତି ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାର 4ଟା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି ସେ ବାବଦରେ ବିଭିନ୍ନ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ କ'ଣ କ'ଣ ସବୁ ହେଇଛି, କେଉଁଠି ବିଜୟ ହେଇଛି, କେଉଁଠି ପରାଜୟ ହେଇଛି, କ'ଣ ସେ ତାର କାରଣ, ସେ ବାବଦରେ ଡିଟେଲ୍ସ ଆଲୋଚନା କଲେ ଏବଂ ତାକୁ ୱାନ୍ ଟୁ ୱାନ୍ ଟୁ ଆଲୋଚନା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, କ'ଣ ରହିଛି ନବୀନ ନିବାସରେ ମାନସ ମନ୍ଥନ ଯେ 24 ପାଇଁ କେମିତି ତିଆରି କରାଯାଉଛି ରୋଡ ମ୍ୟାପ୍, ଏବଂ ଯେଉଁ ମାନେ ନିଜ ଅଞ୍ଚଳରେ ପୌର ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଖରାପ ପ୍ରଦର୍ଶନ କରିଛନ୍ତି, ସେମାନଙ୍କ ଉପରେ ନବୀନ ଖପା ହେଉଥିବାର ଖବର ବି ଆସୁଛି କି?
ସଂଗ୍ରାମ, ଆପଣ ଦେଖନ୍ତୁ, 9ଟି ଜିଲ୍ଲାର 8 ଜଣ ପର୍ଯ୍ୟବେକ୍ଷକଙ୍କ ସହିତ ଆଜି ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ପୌର ଆଉ ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା ହେଇଛି। ଯେଉଁ ବିଧାୟକ ତଥା ମନ୍ତ୍ରୀକୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ଦିଆଯାଇଥିଲା, ସେମାନେ ଏକ ପାୱାର ପଏଣ୍ଟ ଅର୍ଥାତ୍ ପ୍ରେଜେଣ୍ଟେସନ୍ ମୁଖ୍ୟମନ୍ତ୍ରୀ ଆଗ ରଖିଛନ୍ତି। ସେ ଜିଲ୍ଲାରେ କ'ଣ ଫଳାଫଳ ଥିଲା, କେଉଁ ନିର୍ବାଚନ ମଣ୍ଡଳୀ କେତେ ଭୋଟ ପାଇଛି ବିଜେଡ଼ି ଏବଂ କାହିଁକି ସେଠି ବିଜେଡ଼ି ହାରିଲା, କ'ଣ ତ୍ରୁଟି ରହିଲା, ତା ବାବଦରେ ଅବଗତ କରାଇଲେ ନବୀନ ପଟ୍ଟନାୟକ ପାଖରେ। ତାପରେ ନବୀନ ପଟ୍ଟନାୟକ, ଯାହା ଖବର ଆସୁଛି, ଯେଉଁମାନେ ପର୍ଯ୍ୟବେକ୍ଷକ ଯେଉଁ ଜାଗାରେ କିଛିଟା ପ୍ରଦର୍ଶନ ଠିକ୍ ରହିନି ସେମାନଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସବୁ ପର୍ଯ୍ୟବେକ୍ଷକଙ୍କୁ କହିଛନ୍ତି 10 ଦିନ ଭିତରେ ରିପୋର୍ଟ ଦେବା ପାଇଁ ଯେ ସଂଗଠନ କିଭଳି ମଜବୁତ ରହିବ, ସଂଗଠନକୁ ଆହୁରି କିଭଳି ଶାଣିତ କରାଯିବ, ତା ବାବଦରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ରିପୋର୍ଟ ଦେଲା ପରେ ଯାହା ଚର୍ଚ୍ଚା ଆସୁଛି ବିଜେଡ଼ି ଅନ୍ଦର ମହଲରୁ ଯେ ଗୋଟେ ସାଙ୍ଗଠନିକ ସ୍ତରରେ ଗୋଟେ ବଡ଼ ଅଦଳ ବଦଳ ପରିବର୍ତ୍ତନ କରିବେ ଏବଂ ଫୋକସ୍ ରହିଛି ମିଶନ 2024 ପାଇଁ। ଆପଣ ଦେଖନ୍ତୁ, ଆଜି ଆପଣ ଦେଖନ୍ତୁ, ପଦ୍ମନାଭ ବେହେରା ଯିଏ ନୟାଗଡ଼ର ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ, ତାଙ୍କ ସହିତ ଆଲୋଚନା କଲେ, ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ସେ ସଂକ୍ରାନ୍ତରେ ଆଲୋଚନା। ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ 90% ରେଜଲ୍ଟ ବିଜୁ ଜନତା ଦଳ କଲା, 30ଟି ଜିଲ୍ଲା ପରିଷଦରେ ଚେୟାରମ୍ୟାନ୍ ମଧ୍ୟ ଗଠନ କଲା। ଅନ୍ୟପଟେ ଆପଣ ଦେଖନ୍ତୁ, ପରାଜୟ ଯେଉଁ ଯେଉଁ ଜାଗାରେ ପରାଜୟ କରିଛି, ବରଣ କରିଛି ବିଜେଡ଼ି, ସେଇ ଜାଗାରେ ମଧ୍ୟ ପରାଜୟର ପୋଷ୍ଟମର୍ଟମ କରୁଛନ୍ତି। ଅର୍ଥାତ୍ ବିଜେଡ଼ି ସଂଗଠନକୁ ଆହୁରି ମଜବୁତ, ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଚାହୁଁଛନ୍ତି। ଆଜି ଆଲୋଚନା ହେଇଛି। ଅନ୍ୟପଟେ ପ୍ରତାପ ଦେବ କଥା କୁହନ୍ତୁ, ଦେବାଶିଷ ସାମନ୍ତରା ଯେଉଁ କଥା କହୁଥିଲେ, କେନ୍ଦ୍ରାପଡ଼ାରେ ବିଜେଡ଼ି କ୍ଲିନ୍ ସୁଇପ୍ କରିଛି, କିନ୍ତୁ ଗୋଟିଏ ଜାଗାରେ ଛୋଟ ମୋଟ ଅସୁବିଧା ପାଇଁ ମଧ୍ୟ ସେଠି ବିଜେଡ଼ି ହାରିଲା। ତେଣୁ ସେଗୁଡ଼ିକ ତ୍ରୁଟି ସୁଧାରିବା ପାଇଁ ମଧ୍ୟ କୁହାଯାଇଛି। ତେଣୁ 10 ଦିନ ଭିତରେ ରିପୋର୍ଟ ଦେଲା ପରେ ତାପରେ ହିଁ ନବୀନ ପଟ୍ଟନାୟକ ତାଙ୍କ ପରଫର୍ମାନ୍ସକୁ ଆଧାର କରି ସେମାନଙ୍କୁ ରିୱାର୍ଡ଼ ଦେବେ ନା ସେମାନଙ୍କୁ ଆଉ କିଛି ଜିଲ୍ଲା ଦାୟିତ୍ୱ ଦେବେ, ଏ ବାବଦରେ ଆଲୋଚନା ହେବ। ଆଜି।
ତା ସହିତ ସୋମବାର ପର୍ଯ୍ୟନ୍ତ ଏ ଆଲୋଚନା ହେବ। ତେଣୁ କେଉଁଠି ନା କେଉଁଠି ଗୋଟେ ବଡ଼ ବାର୍ତ୍ତା ନବୀନ ପଟ୍ଟନାୟକ ଦେଉଛନ୍ତି। ଯେତେବେଳେ ବିଜେପି ପ୍ରସ୍ତୁତ ହେଉଛି, କଂଗ୍ରେସ ପ୍ରସ୍ତୁତ ହେଉଛି, ପିସିସି ପରିବର୍ତ୍ତନ କଥା ଆସୁଛି, 2024 ପାଇଁ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ ଏବେଠୁ କାମ ଆରମ୍ଭ କଲେଣି 2 ବର୍ଷ ପୂର୍ବରୁ। ତା ସହିତ ସଂଗଠନକୁ କିଭଳି ବିସ୍ତାର କରାଯିବ, ବ୍ୟାପକ କରାଯିବ, ଯୁବ ମହିଳା ଚେହେରାଙ୍କୁ ଦିଆଯିବ ଏବଂ ତା ସହିତ ଏଇ ଯେଉଁ ଆପଣ ଦେଖନ୍ତୁ ସୋମବାର ପର୍ଯ୍ୟନ୍ତ ପର୍ଯ୍ୟବେକ୍ଷକ ବୈଠକ ଚାଲିବ, ତାପରେ ଜିଲ୍ଲା ସଭାପତିଙ୍କ ସହିତ ଆଲୋଚନା କରାଯିବ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲା ଉପରେ, ତା ସହିତ ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶା ଏହା ଉପରେ ଅଧିକ ଫୋକସ୍ କରାଯାଉଛି। ଏଇଥିପାଇଁ ଯେ ଅର୍ବାନ ନିର୍ବାଚନରେ କିଛିଟା ଦଳ ସେଠି ବିପର୍ଯ୍ୟୟର ସମ୍ମୁଖୀନ ହେଇଥିଲା। ଗଞ୍ଜାମ କଥା ଯଦି କହିବେ, ଗଞ୍ଜାମ ଛତ୍ରପୁର କଥା କୁହନ୍ତୁ, କୋଦଳା କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ଏଇ ଅଞ୍ଚଳରେ ମଧ୍ୟ ପଞ୍ଚାୟତ ନିର୍ବାଚନର ଫଳ ଅନୁସାରେ ଅର୍ବାନ ରେଜଲ୍ଟ ମଧ୍ୟ ଠିକ୍ ନଥିଲା। ତେଣୁ ଦଳ ସେଠି କାହାକୁ ଦାୟିତ୍ୱ ଦିଆଯିବ, କିଏ ସେଠି ପାରିବ, ଏନେଇ ମାନସ ମନ୍ଥନ ଚାଲିବ। କିନ୍ତୁ ଗୋଟିଏ ବଡ଼ ବାର୍ତ୍ତା ଯେ 24 ପାଇଁ ମିଶନ ଫୋକସ୍ କରୁଛନ୍ତି ନବୀନ ପଟ୍ଟନାୟକ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।